ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସରକାର ବ୍ୟାଘ୍ର ପ୍ରକଳ୍ପ ଭଳି ହାତୀମାନଙ୍କର ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର କର୍ମଚାରୀ ଓ ଅର୍ଥ ବ୍ୟବସ୍ଥା ରଖିବା ପାଇଁ ପରିବେଶ ପ୍ରେମୀମାନେ ଦାବି କରୁଛନ୍ତି। ଏକ ସପ୍ତାହ ମଧ୍ୟରେ ଚମ୍ପୁଆ ରେଞ୍ଜର ଭୂୟାଁ ଦୁଆଙ୍ଗ ଜଙ୍ଗଲରେ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଥିଲା। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଆସନି, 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 ଉଠି ଉଠାକି ଦୌଡ଼ିବ। ଡାଳ ଖଣ୍ଡେ ଦିଅ ନା ଦେଖିବା।
ଛୁଇଁଲେ ବି କିଛି ହଲୁ ନାହିଁ, ହଲା ହଲି କିଛି କରୁନି।
କେଉଁଝର ବନଖଣ୍ଡ ତେଲକୋଇ ରେଞ୍ଜ କାଳିଆହତା ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଳାପାଟ ସଂରକ୍ଷିତ ଜଙ୍ଗଲର ସରାଇ ଗ୍ରାମ ନିକଟସ୍ଥ ପାହାଡ଼ ଉପରେ ଏକ ଦନ୍ତ ହାତୀ ଆହତ ଅବସ୍ଥାରେ ଘୁରି ବୁଲୁଛି। ହାତୀଟି ଛୋଟେଇ ଛୋଟେଇ ଚାଲୁଛି ଏବଂ ନିଜର ଭାରସାମ୍ୟ ରଖି ନପାରି ତଳେ ଖସି ପଡ଼ୁଛି, ଯାହାକି ଆମ କ୍ୟାମେରା ଟିମ୍ ଉତ୍ତୋଳନ କରିଛି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ବୁଲିଲା।
ଅନୁଗୁଳ ବନ୍ତଳା ରେଞ୍ଜର ସେରଣ୍ଡ ନିକଟ ମହିଧାପୁରର ଏକ ପୋଖରୀରୁ ହାତୀ ଛୁଆ ଉଦ୍ଧାର। ହାତୀ ଛୁଆଟି 3 ଦିନ ପାଣିରେ ରହିବା ପରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛି ବୋଲି ଭେଟେନାରୀ ଡାକ୍ତର କିଶୋର ଜଣାଇଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।